ଆଜି ବହୁତ ବଡ଼ ଖୁସିର ଦିବସ ବା ଗର୍ବର ଦିବସ ଯେ ଓଡ଼ିଶା କଳାକାର ସ୍ୱର ଯେଉଁ ଅଛି ସଂଗଠନ, ତା ମାଧ୍ୟମରେ ଆଜି ପଖାଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱର ଆମର ଯେଉଁ ଅଛି ଆଇଜି ପାର୍କ ଅଛି, ତା ନିକଟରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ବିଶେଷ ମୂଳ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି କୋଣ ଅନୁକୋଣରେ ବିଭିନ୍ନ କଳା ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଇଥିବା କଳାକାରମାନେ, ତାଙ୍କର ଏହି ସଂଗଠନ ଅଛି ଏବଂ ତା ସହିତ ସଦା ସର୍ବଦା ଚଳଚଞ୍ଚଳ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଯେଉଁ ସାମ୍ବାଦିକ ବନ୍ଧୁମାନେ ଏବଂ ସାଧାରଣ ଜନତା ଯେଉଁମାନେ ଏ ଅଞ୍ଚଳରେ ଯିବା ଆସିବା କରୁଛନ୍ତି, ପଥଚାରୀ ଅଛନ୍ତି, ଏ ସମସ୍ତଙ୍କୁ ମିଳିତ କରି ଗୋଟେ ଭ୍ରାତୃଭାବ ସୃଷ୍ଟି କରିବା ଏବଂ ବନ୍ଧୁତ୍ୱ ସୃଷ୍ଟି କରିବା ଇଏ ମୂଳ ଉଦ୍ଦେଶ୍ୟ ଅଛି। ଏବଂ ସମସ୍ତଙ୍କୁ ଏକ କରିକି ଯେଉଁ ଉଦ୍ଦେଶ୍ୟ ତାଙ୍କର ଅଛି, କଳାକାର ବନ୍ଧୁମାନଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ କେମିତି ସଫଳ ରୂପାୟନ ଦେବା, ଇଏ ଗୋଟେ ମହତ୍ଵ ପ୍ରୟାସ ଅଛି। ଏବଂ ଇଏ ମହତ୍ଵ ପ୍ରୟାସକୁ ଆହୁରି ସଫଳତା ସହ ଆଗକୁ ବଢ଼ିବା ପାଇଁକି ଇଏ ପଖାଳ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଏଇ ଗୋଟେ ଧନ୍ୟବାଦର ପାତ୍ର। ସଂଗଠନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏଭଳି ଅଭିନବ ଉପାୟରେ ସମସ୍ତଙ୍କୁ ଜନସାଧାରଣଙ୍କ ସହିତ ସାମ୍ବାଦିକ ବନ୍ଧୁ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କଳାକାରମାନଙ୍କୁ ଯୋଡ଼ି ପାରିଛନ୍ତି। ଇଏ ବଡ଼ ଗର୍ବର ବିଷୟ ଏବଂ ଗୌରବର କଥା। ଆମର ଅସ୍ମିତାକୁ ଆଧାର କରିକି ଆମେ ଯେଉଁଭଳି ଭାବରେ ଆଗକୁ ବଢ଼ୁଛେ, ଇଏ ତତ୍ସହିତ ୟାଙ୍କର ଏଇ ଯେଉଁ କାର୍ଯ୍ୟଶୈଳୀଟା ନିଶ୍ଚିତ ରୂପେ ଆହୁରି ପ୍ରୋତ୍ସାହିତ କରୁଛି ଆମକୁ। ଆଉ ଆମମାନେ ଗର୍ବିତ ଯେ ଆମେମାନେ ଏଇ ଅନୁଷ୍ଠାନ ସହିତ ଯୋଡ଼ି ହେଇକି କାର୍ଯ୍ୟକ୍ରମରେ ସାମିଲ ଅଛୁ।